ବାଜିବ ସାହାନାଇ ଆଉ ପଡ଼ିବ ହାତଗଣ୍ଠି। ଆରମ୍ଭ ହେବ ସୁପରଷ୍ଟାରଙ୍କ ସେକେଣ୍ଡ ଇନିଂସ। ବାହାଘରର ନିମନ୍ତ୍ରଣ ଦେଲେ ଅଭିନେତା। ବିବାହ ବିଚ୍ଛେଦ ଓ ଆଫେୟାର ଚର୍ଚ୍ଚାରେ ପଡ଼ିବ ଫୁଲ ଷ୍ଟପ୍। କାହିଁକିନା ସବୁ ଆଲୋଚନାରେ ପୂର୍ଣ୍ଣଚ୍ଛେଦ ପକାଇ ହାତକୁ ଦି ହାତ ହେବେ ଅନୁଭବ। ବାନ୍ଧବୀ ଜାଗୃତି ଶୁକ୍ଳାଙ୍କୁ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି ଅନୁଭବ। ବାହାଘର ତାରିଖକୁ ନେଇ ଅନେକ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିବା ବେଳେ କିଏ କହିଛନ୍ତି ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି ତ ଆଉ କିଏ କହିଛନ୍ତି ଆସନ୍ତା ଏପ୍ରିଲ 1ରେ ୱେଡିଂ ପକ୍କା। ଏମିତି ଖବର ଏବେ ସୋସିଆଲ ମିଡିଆ ଓ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯଦିଓ ଉଭୟ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ, ତଥାପି ଫ୍ୟାନ୍ସମାନଙ୍କ ମଧ୍ୟରେ ଏହାକୁ ନେଇ ଉତ୍ସାହ ବଢ଼ିଛି। କେଉଁଦିନ ଓ କେଉଁଠି ଅନୁଭବ ଓ ଜାଗୃତି ବିବାହ ବନ୍ଧନରେ ବାନ୍ଧି ହେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆକ୍ଟର ଏବଂ ପଲିଟିସିଆନ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଅନୁଭବଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ଚର୍ଚ୍ଚା ଲାଗି ରହିଛି। କାରଣ ଦୀର୍ଘ ବର୍ଷ ହେବ ଅନୁଭବ ତାଙ୍କର ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ସହିତ ବିଭିନ୍ନ ଫଟୋ ଅପଲୋଡ କରିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏମିତିକି ଅନେକ ସମୟରେ ଉଭୟଙ୍କ ସୋସିଆଲ ମିଡିଆ ପୋଷ୍ଟ ଓ ଜାଗୃତିଙ୍କ ଦ୍ୱାରା ଅନୁଭବଙ୍କ ଉପରେ ପୁସ୍ତକ ଲେଖିବା ଘଟଣା ମଧ୍ୟ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଏହା ସହ କିଛିଦିନ ତଳେ ଜାଗୃତି ଏକ ଗଣମାଧ୍ୟମରେ ଉଭୟଙ୍କୁ ନେଇ ବିଭିନ୍ନ ମତ ଦେବା ପରେ ଦ୍ୱନ୍ଦ୍ୱ ଅଧିକ ବଢ଼ିଥିଲା। ଅନୁଭବ ଓ ଜାଗୃତି ନିକଟରେ ଏକ ପୋଡକାଷ୍ଟରେ ଏକାଠି ନଜର ଆସିଥିଲେ। ଆଉ ଏହି ଏପିସୋଡରେ ଅନୁଭବ ଓ ଜାଗୃତି ଦୁହେଁ ନିଜ ନିଜ ଜୀବନର ଅନେକ ପୃଷ୍ଠା ଖୋଲିଥିଲେ। ସମ୍ପର୍କ, ବିବାଦ, ପର୍ସନାଲ, ପ୍ରଫେସନାଲ ସହ ଏମିତି ଅନେକ କଥା। କିନ୍ତୁ ଏହାରି ଭିତରେ ଦୁହେଁ ବିବାହ ପାଇଁ ପ୍ରସ୍ତୁତ ଥିବା କହିଥିଲେ। ଅନୁଭବ କହିଥିଲେ, ମୋ ଭାଗ୍ୟରେ ଥିଲେ ମୁଁ ଦ୍ୱିତୀୟ ବିବାହ କରିବି। ଯଦି କେହି ମୋତେ ବିବାହ କରିବାକୁ ରାଜି ହେବେ, ତାହେଲେ ମୁଁ ନିଶ୍ଚୟ କରିବି, ଆଉ ବହୁତ ଜଲ୍ଦି କରିବି। ଝିଅ ବି ବାଛି ସାରିଛି। ଅନ୍ୟପଟେ ଜାଗୃତି ଏକଥା ବି କହିଥିଲେ ଯେ ଅନୁଭବ ଜଣେ ଭଲ ମଣିଷ, ସେ ଜଣେ ଫ୍ୟାମିଲି ମ୍ୟାନ୍। ଏହି ପୋଡକାଷ୍ଟ ପରେ ଦୁହେଁ ସମ୍ପର୍କକୁ ଗ୍ରୀନ୍ ସିଗ୍ନାଲ ଦେଇଥିବା ଏକ ପ୍ରକାର ଚର୍ଚ୍ଚା ହେଉଥିଲା। ତେବେ ଏହାରି ଭିତରେ ଯଦି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କଥା ସତ ହୁଏ, ତାହେଲେ ଓଡ଼ିଶାବାସୀ ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହ ଦେଖିବେ। Bureau report, ATV Odisha live.